Friends, welcome to my channel The Learning Hub. ଦେଖନ୍ତୁ, ଆମେ ଅଲରେଡ଼ି ML ପେଡ଼ାଗୋଜିର ଅଲରେଡ଼ି ଆମେ ପାଞ୍ଚଟା ସେଟ୍ ଡିସ୍କସନ୍ କରିସାରିଲେଣି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଏ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମେ ଦେଖୁଥିଲେ ଯେ ପ୍ରଥମେ ପାଞ୍ଚଟି ଆପଣଙ୍କର ଗଦ୍ୟ ପାର୍ଟର ଆସିବ ପାରାଗ୍ରାଫ, ସେମିତି ଆପଣଙ୍କର ଆସିବ 5 ମାର୍କର। ଦେଖନ୍ତୁ, ଏପଟେ ସେମିତି ଆସିବ ଆପଣଙ୍କର ପଦ୍ୟ ବା ପୋଏମ୍ରୁ, ଇଂଲିଶରେ ସେମିତି ପୋଏମ୍। ତ 10 ମାର୍କ ଆପଣଙ୍କର ପାରାଗ୍ରାଫ ପଡ଼ିଲା। ତାପରେ ଦେଖନ୍ତୁ, ଆମେ 41 ନମ୍ବର ଠାରୁ ଡିସ୍କସନ୍ କରିବା, ଯେଉଁଟାକି ଗ୍ରାମାର ଆଉ ପେଡ଼ାଗୋଜି ମିକ୍ସ ହେଇକିନା ଆସୁଛି। ତ ପ୍ରଥମ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ 41 ନମ୍ବର, ମୂଳରୁ ଦୁଷ୍ଟ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସେ କହୁଛି ତୁଳସୀ ଦୁଇ ପତ୍ରରୁ ବାସେ ନା ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ ନା ବଣ ବିଛୁଆତି ନା ଓଳିଆରୁ ଗଜା। ତାର ରାଇଟ୍ ଆନ୍ସର୍ କ'ଣ ହେବ? ମୂଳରୁ ଦୁଷ୍ଟ ଅର୍ଥ ବଣ ବିଛୁଆତି। ସେମିତି ଆପଣଙ୍କର ନାମ ଧାତୁ କ୍ରିୟା କେଉଁଟି? ପଢ଼ାଇଲା, ପଢ଼ିଲା, ଆଣ୍ଠେଇଲା, ନେଇଯାଅ। ତ ରାଇଟ୍ ଆନ୍ସର୍ ହେବ ଆର ଆଣ୍ଠେଇଲା। ଯେତେବେଳେ ମୁଁ କ୍ରିୟା ଚାପ୍ଟର ଆପଣଙ୍କୁ ଡିସ୍କସନ୍ କରିବି, ସେତେବେଳେ ଆପଣଙ୍କୁ ନାମଧାତୁ କ୍ରିୟା ଡିସ୍କସନ୍ କରେଇଦେବି, ଠିକ୍ ଅଛି। ସେମିତି ଆପଣଙ୍କର 43 ନମ୍ବର ଆସିଲା ଦେଖନ୍ତୁ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ସାକ୍ଷାତ ଏଠି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା ସର୍ବନାମ? ତ ମନେ ରଖିବେ ଅବ୍ୟୟ, ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ସାକ୍ଷାତର ଅବ୍ୟୟ। ଅବ୍ୟୟ ଚାପ୍ଟର ବି ମୁଁ ଡିସ୍କସନ୍ କରିନି, ସେ ଚାପ୍ଟର ବି ମୁଁ ଡିସ୍କସନ୍ କରିଦେବି। ମୁଁ ବିଶେଷ ବିଶେଷଣ ଡିସ୍କସନ୍ କରିଦେଇଥିଲି। ତାପରେ ଆସିଲା ଦେଖନ୍ତୁ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ତ ବାଳକେ ତ କହିଲା ଆରି ଅର୍ଥ କ'ଣ? ତା ଅର୍ଥ ମାନେ ବାଳକଟିଏ ନା ବାଳକମାନେ ନା ହେ ବାଳକ ନା ପିଲାଟିଏ? ତାର ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ବାଳକେ କହିଲେ ଏଠି ବାଳକ ମାନକେ ବୁଝେଇବ, ଠିକ୍ ଅଛି। ତ ଅପସନ୍ ବି। ସେମିତି ନୂତନ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ନୂତନର ପ୍ରକୃତି ପ୍ରତ୍ୟୟ କ'ଣ ହେବ ଦେଖନ୍ତୁ, ନୁ ଯୁକ୍ତ ତନ ନା ନୂତ ଯୁକ୍ତ ଅନ ନା ନୂଆ ଯୁକ୍ତ ତନ ନା ନବଯୁକ୍ତ ତନ। ତ ନୂତନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନେ ରଖିବେ ନବଯୁକ୍ତ ତନ, ଠିକ୍ ଅଛି। ଅପସନ୍ ଡି ହେବାର ରାଇଟ୍ ଆନ୍ସର୍। ସେମିତି ଆସିଲା କେଉଁଟି ଗୋଟିଏ ତଦ୍ଧିତ ପଦ? ଗୁଣନ, ଦାଶରଥି, ବିଜ୍ଞାନ, ହରଣ। ତଦ୍ଧିତ କୃଦନ୍ତ ପଦ ମୁଁ ଡିସ୍କସନ୍ କରିଦେଇଛି, ଏଥିରୁ ନିହାତି କ୍ୱେଶ୍ଚିନ୍ ଆସୁଛି। ଆପଣ ଏକ୍ଜାମକୁ ଯିବା ପୂର୍ବରୁ ସେ ଦୁଇଟା ଚାପ୍ଟର ଦେଖିକିନା ଯାଆନ୍ତୁ, ଠିକ୍ ଅଛି। ତଦ୍ଧିତ ପଦ କହିଲେ ମୁଁ କହିଥିଲି ଶବ୍ଦଯୁକ୍ତ ପ୍ରତ୍ୟୟ ହେଉଛି ତଦ୍ଧିତ, ଆଉ କୃଦନ୍ତକୁ ଯଦି ଆମେ କହିବା ଧାତୁଯୁକ୍ତ ପ୍ରତ୍ୟୟ। ସେମିତି ତଦ୍ଧିତ ପଦ ଏଠି କିଏ ହେବ ନା ଦାଶରଥି, ମାନେ ଦଶରଥ ଯୁକ୍ତ ଇ, ତାହେଲେ ଦାଶରଥି, ରାଇଟ୍ ଆନ୍ସର୍ ହେବ ଦାଶରଥି। ସେମିତି ବକ ଧାର୍ମିକ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରୂଢ଼ି ଆସିଲା, କହିଲା ବଗ ନା ଧାର୍ମିକ ନା ସଫା ପୋଷାକ ପିନ୍ଧିବା ଲୋକ ନା ଠକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଠକ। ବକ ଧାର୍ମିକ ମାନେ ଠକ। ସେମିତି ପ୍ରତ୍ୟାହାର, ଏଥିରେ କେଉଁ ଉପସର୍ଗ ଯୋଗ ହେଇଛି? ପ୍ର, ପ୍ରତି, ଆ ନା ପ୍ରତି ଆ? ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। ଏଥିରେ ପ୍ରତି ଉପସର୍ଗ ବି ଅଛି, ଆ ବି ଅଛି, ଠିକ୍ ଅଛି, ଦୁଇଟା। ସେମିତି ଆସିଲା ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏଠାରେ ଅଥଚ କେଉଁ ପ୍ରକାରର ଅବ୍ୟୟ? ଅବ୍ୟୟର ବିଭିନ୍ନ ପ୍ରକାରର ଟାଇପ୍ସ ଅଛି। ସଂଯୋଜକ ଅବ୍ୟୟ ଯେଉଁଗୁଡ଼ା ଓ ଏବଂ ଲାଗିଥାଏ ସେଗୁଡ଼ା ସଂଯୋଜକ। ତ ଅଥଚ କ'ଣ ହେବ? ଏଇଟା ବିଯୋଜକ, ଠିକ୍ ଅଛି। ଗୋଟେ ନେଗେଟିଭ୍ ଇଏକୁ ସୂଚାଉଛି, ମାନେ ଅଥଚ ମୁଁ ପୁରୀ ଗଲି, ତାପରେ ଅଥଚ ମାନେ ଏଠି କ'ଣ ବୁଝିଲା? ଗୋଟେ ବିଯୋଜକ ଅବ୍ୟୟ, ଠିକ୍ ଅଛି। ଏଠି ତ ସମ୍ଭାବନା ନାହିଁ କି ବାରମ୍ବାର ବି ନାହିଁ, ତ ବିଯୋଜକ। ତ କେଉଁଠି ଠିକ୍? ତାପରକୁ ଆସିଲା ଏଇଟା ଦେଖନ୍ତୁ, ସାଧାରଣ ଅଶୁଦ୍ଧି। ସାଧାରଣ ଅଶୁଦ୍ଧି ଚାପ୍ଟର ଏଇଟା ଆସିଥାଏ। କେଉଁଠି ଠିକ୍? ଭିତ୍ତି ନା ଦେଖିପାରୁଥିବେ ଚାରିଟା ଅପସନ୍ କେମିତି ସ୍ପେଲିଂ ଲେଖା ହେଇଛି। ତାର ରାଇଟ୍ ଆନ୍ସର୍ ହେବ ଫାଷ୍ଟ ଆନ୍ସର୍, ଠିକ୍ ଅଛି, ଭର ଦୀର୍ଘଇକାର ତର ହସଇକାର। ସେମିତି ଆସିଲା ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ, ଏକଥା କିଏ କହିଥିଲେ? ଗଙ୍ଗାଧର ମେହେର, ରାଇବର୍ନ, ମାର୍କେନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମୁଁ ଯେତେବେଳେ ଥିଓରି ଡିସ୍କସନ୍ କରିଥିଲି, ତ ସେତେବେଳେ ମୁଁ କହିଦେଇଥିଲି ଏଇଟା କିଏ କହିଥିଲେ ନା ରାଇବର୍ନ କହିଥିଲେ, ଠିକ୍ ଅଛି, ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, କେତେ ନମ୍ବର? 53 ନା 52, ସରି 52 ନମ୍ବର, ଠିକ୍ ଅଛି। ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷାନୀତି ନା ଜାତୀୟ ପାଠ୍ୟକ୍ରମ 2005 ନା ରାଧାକ୍ରିଷ୍ଣନ କମିଶନ ନା ମୁଦାଲିୟର କମିଶନ? ତ ଏଇଟା ବି ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଆମର ଯେଉଁ ପ୍ରଚଳିତ ପାଠ୍ୟପୁସ୍ତକ ସ୍କୁଲରେ ଚାଲିଛି, ସେଇଟା ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ପ୍ରସ୍ତୁତ କରାଯାଇଛି। ଆଉ ଜାତୀୟ ପାଠ୍ୟକ୍ରମ ଆଧାର 2005 କ'ଣ ବା NCF 2005 କ'ଣ, ସେଇଟା ମୁଁ ଅଲରେଡ଼ି ଥିଓରି ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଯାଇ ଦେଖିନେବେ।
ତାପରେ ଆସିଲା, ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକର କ୍ରମିକତା କ'ଣ ହେବା ଉଚିତ? ଏଇଟା ମୁଁ ଅଲୱେଜ୍ ବି କହିଛି, ମନେ ରଖିଥିବେ, LSRW ଏମିତି ଅର୍ଡ଼ର ୱାଇଜ୍ ଏଇଟା ଆପଣଙ୍କର ପଚାରିଦିଏ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ସି, ମାନେ ପ୍ରଥମେ LSRW, ମାନେ ଲିସନିଂ ମାନେ ଶୁଣିବା, ସ୍ପିକିଂ କହିବା, ରିଡ଼ିଂ ପଢ଼ିବା, ରାଇଟିଂ ଲେଖିବା, ଏମିତି କ୍ରମାନ୍ୱୟରେ। ଠିକ୍ ଅଛି। ସେମିତି ଆସିଲା, ଆମର ପ୍ରଥମ ଶ୍ରେଣୀର ହସଖେଳ ପାଠ୍ୟପୁସ୍ତକ କି ପ୍ରକାରର? ସମନ୍ୱିତ ପାଠ୍ୟପୁସ୍ତକ ନା ଏକକ ପାଠ୍ୟପୁସ୍ତକ ନା ଅକ୍ଷର ଶିକ୍ଷା କେନ୍ଦ୍ରୀୟ ପାଠ୍ୟପୁସ୍ତକ ନା ଭାଷା ଶିକ୍ଷା ଭିତ୍ତିକ ପାଠ୍ୟପୁସ୍ତକ? ମନେ ରଖିବେ, ରାଇଟ୍ ଆନ୍ସର୍ ହେବ ସମନ୍ୱିତ। ସମନ୍ୱିତ କହିଲେ ଆମେ ଯେମିତି ଉପର କ୍ଲାସ୍ରେ, ବଡ଼ କ୍ଲାସ୍ରେ ମ୍ୟାଥ୍ ଅଲଗା ପଢ଼ୁଛେ, ହିଷ୍ଟ୍ରି ଅଲଗା ପଢ଼ୁଛେ, ସାଇନ୍ସ ଅଲଗା ପଢ଼ୁଛେ, ସେମିତି ପ୍ରଥମ ଦ୍ୱିତୀୟରେ ସେମିତି ନଥାଏ। ଦ୍ୱିତୀୟ କ୍ଲାସ୍ର ସେମିତି ହସ ଖୁସି, ପ୍ରଥମ କ୍ଲାସ୍ର ହସ ଖେଳ। ତାଙ୍କର କ'ଣ ହେଇଥାଏ ନା ପରିବେଶ ବିଜ୍ଞାନ ଯାହା ରହିଛି ବା ସାହିତ୍ୟ ଆଉ ଗଣିତ, ଏ ତିନିଟାକୁ ମିକ୍ସିଂ କରିକିନା ଗୋଟାଏ ବହିରେ ରଖାଯାଇଥାଏ, ଅଲଗା ଅଲଗା ପଢ଼ାଯାଏ ନାହିଁ। ତ ଯେହେତୁ ମିକ୍ସିଂ କରି ରଖାଯାଇଥାଏ, ତ ତାକୁ କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ଠିକ୍ ଅଛି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏ ଯେଉଁ ହସ ଖେଳ ହସ ଖୁସି ଯଦି ପଢ଼େ, ତ ଏଇ ପାଠ୍ୟପୁସ୍ତକ ହେଉଛି ଗୋଟେ ପ୍ରକାରର ସମନ୍ୱିତ ପାଠ୍ୟପୁସ୍ତକ। ସେମିତି ଆସିଲା ଦେଖନ୍ତୁ, ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅନୁସରଣ କରିବା? ତ ବର୍ଣ୍ଣାନୁକ୍ରମିକ ପ୍ରଣାଳୀ ନା ଛବିଟିଏରୁ ଶବ୍ଦଟିଏ ପ୍ରଣାଳୀ ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଶିଖିବା ପ୍ରଣାଳୀ ନା ଶବ୍ଦରୁ ଅକ୍ଷର ଶିଖିବା ପ୍ରଣାଳୀ? ଠିକ୍ ଅଛି। ହଁ, ଦେଖନ୍ତୁ, ତ ଏଠି କ'ଣ ହେବ ଆନ୍ସର୍? ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅନୁସରଣ କରିବା? କହିଲା ବର୍ଣ୍ଣାନୁକ୍ରମିକ ନା ଛବିଟିଏରୁ ଶବ୍ଦଟିଏ ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଶିଖିବା ନା ଶବ୍ଦରୁ ଅକ୍ଷର ଶିଖିବା ପ୍ରଣାଳୀ? ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରଥମେ ବାକ୍ୟରୁ ଶବ୍ଦ, ତାପରେ ଶବ୍ଦରୁ ଅକ୍ଷର ଶିଖେଇଲେ ଏଇଟା ତାଙ୍କ ପାଇଁ ଗୋଟେ ମିନିଂଫୁଲ୍ ହେବ। ଠିକ୍ ଅଛି। ଏଇ ପଦ୍ଧତିଟା ଅନୁସରଣ କରିବା ମାନେ ଟପ୍ ଟୁ ବଟମ୍। ଆଗେ ଆମେ କ'ଣ କରୁଥିଲେ ପିଲାମାନଙ୍କୁ, ମାନେ ଦୁଇଟା ପ୍ରକାରର ଆପ୍ରୋଚ୍ ପଡ଼େ, ଗୋଟେ ଟପ୍ ଟୁ ବଟମ୍, ଗୋଟେ ବଟମ୍ ଟୁ ଟପ୍। ଠିକ୍ ଅଛି। ତ ବଟମ୍ ଟୁ ଟପ୍ରେ ପ୍ରଥମେ ଆମେ ପିଲାମାନଙ୍କୁ ABCD ଶିଖେଇଲେ, ତାପରେ ଆମେ ୱାର୍ଡ଼ ଶିଖେଇବା, ତାପରେ ତାଙ୍କୁ ଗୋଟେ ମାନେ ଫ୍ରେଜ୍ ଶିଖେଇଲେ, ତାପରେ ତାକୁ ସେଣ୍ଟେନ୍ସ ଶିଖେଇଲେ। ବଟ୍ ଟପ୍ ଟୁ ବଟମ୍ ଆପ୍ରୋଚ୍ରେ କ'ଣ ହୁଏ? ପ୍ରଥମେ ତାଙ୍କୁ ଗୋଟେ ବାକ୍ୟ କହିଲେ, ବାକ୍ୟରୁ ତାଙ୍କୁ ଚିହ୍ନିବା ଏଇଟା ଗୋଟେ ଶବ୍ଦ, ଶବ୍ଦରୁ ଏଇଟା ଗୋଟେ ଅକ୍ଷର, ଏମିତି ଚିହ୍ନଟ କରାଯାଇଥାଏ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ହେବ ସି। ସେମିତି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଗୁରୁତ୍ୱ ଦେବା ଦରକାର? ତାତ୍ତ୍ୱିକ ପଠନ, ସରବ ପଠନ, ନୀରବ ପଠନ ନା ବ୍ୟାପକ ପଠନ? ତ ରାଇଟ୍ ଆନ୍ସର୍ ହେବ ସର୍ବାଙ୍ଗୀନ ବିକାଶ ଯେହେତୁ ଦେଇଛି, ତ ଆମେ ବ୍ୟାପକ ପଠନ କରିବା, କେବଳ ତାତ୍ତ୍ୱିକ ପଠନ ଭିତରେ ରହିବା ନାହିଁ। ତାତ୍ତ୍ୱିକ ପଠନ କହିଲେ ଆମେ ବିଦ୍ୟାଳୟରେ ଯେଉଁ ପୁସ୍ତକ ଦିଆହେଇଥାଏ, ଆମେ ତାକୁ ପୁରା ଡିଟେଲ୍ସ ପଢ଼ୁ, କେଉଁଠି କଷ୍ଟ ଶବ୍ଦ ରହିଛି ତାର ପ୍ରଶ୍ନ ଉତ୍ତର କରୁ, ଡିଟେଲ୍ସ ଷ୍ଟଡି କରିଥାଉ। ତ ସେଇଟା ପିଲାମାନଙ୍କର ବୋଧ ଜ୍ଞାନରେ ସାହାଯ୍ୟ କରିଥାଏ ହାସଲ କରିବାରେ, ତାକୁ କହନ୍ତି ତାତ୍ତ୍ୱିକ ପଠନ। ଆଉ ନୀରବ ସରବ ଏଇଟା ବି ସେଇ କ୍ଲାସ୍ରେ କଲାବେଳେ କରାଯାଇଥାଏ। ଆଉ ବ୍ୟାପକ ପଠନ କହିଲେ ଆମେ କେବଳ ପୁସ୍ତକ ଭିତରେ ସୀମିତ ନ ରହି ଆମେ ମାଗାଜିନ୍ ପଢ଼ିବା, ନ୍ୟୁଜ୍ ପେପର୍ ପଢ଼ିବା, ଆମେ ଷ୍ଟୋରି ବୁକ୍ ପଢ଼ିବା, ତ ଏଗୁଡ଼ା ସବୁ ପଢ଼ିବା, ପିଲା ପଢ଼ିଲେ ତା'ର ସର୍ବାଙ୍ଗୀନ ବିକାଶ ହେଇପାରିବ। ସେମିତି ଆସିଲା ଦେଖନ୍ତୁ, ଶିଶୁ କେଉଁ ଭାଷା ମାଧ୍ୟମରେ ତା'ର ଭାଷା ଶିକ୍ଷା କରିବ? ଠିକ୍ ଅଛି। ତ ଏଇଟା ମନେ ରଖିଥିବେ, ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା ନା ଘର ଭାଷା। ଦେଖନ୍ତୁ, ଯିଏ ଯେଉଁ ଷ୍ଟେଟ୍ର ଯେଉଁ ପିଲା ହେଇଥିବେ, ତାର ଘରର ଭାଷାରେ ପ୍ରଥମେ ତାକୁ ଭାଷା ଶିକ୍ଷା ଦିଆଯିବ। ପ୍ରଥମ କ୍ଲାସ୍ ଧର ଆସିଲା, ତେଣୁ ତାର ଘରର ଭାଷା ତାର ଯାହା ରହିଛି ସେଇ ଭାଷାରେ ତାକୁ ଶିକ୍ଷାଦାନ କରାଯିବ। ତାପରେ କହିଲା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା ନା ଶିକ୍ଷାର୍ଥୀମାନଙ୍କର ବିଷୟ ଜ୍ଞାନର ଦୁର୍ବଳତା ଚିହ୍ନଟ କରିବା ନା ଦୁର୍ବଳ ପିଲାମାନଙ୍କର ଦୁର୍ବଳତା ଦୂର କରିବା ପାଇଁ ପଦକ୍ଷେପ ନେବା ନା ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା? ତ ଅପସନ୍ ଡି କେବେ ବି ନୁହେଁ ଯେ ଅଧିକ ନମ୍ବର ରଖିବା ପାଇଁ ତାଙ୍କୁ ଆମେ ପ୍ରେରଣା ଦେବା, ଏଇଟା ଠିକ୍ ଆନ୍ସର୍ ନୁହେଁ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧ କରିବା ପାଇଁ ଓ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାଙ୍କନ ପାଇଁ କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯିବା ଉଚିତ? ସତ୍ୟାସତ୍ୟ ପ୍ରଶ୍ନ, ମେଳକ ପ୍ରଶ୍ନ ନା ଉତ୍ତର ମନୋନୟନ ନା ବର୍ଗୀକରଣ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ତର ମନୋନୟନ। କହିଲେ ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି, ତ ସେଇଟାକୁ କହନ୍ତି ଉତ୍ତର ମନୋନୟନ ପ୍ରଶ୍ନ। ସେମିତି ଆସିଲା, ବିର୍ସା ମୁଣ୍ଡା ଏହି ଏକାଙ୍କିକାଟି ପଢ଼ାଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିର୍ସା ମୁଣ୍ଡାଙ୍କର ଜୀବନୀ ବିଷୟରେ ଜାଣିବା ନା ମୁଣ୍ଡା ଜାତିର ଚଳଣି ବିଷୟରେ ଜାଣିବା ନା ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା ନା ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚେତା ଥିଲେ ତାହା ଜାଣିବା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚେତା ଥିଲେ ତାହା ଜାଣିବା। ତ ଇଏ ଥିଲା ଆଜିର କ'ଣ ଆମେ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିଦେଲେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଆପଣମାନେ ଯଦି ଟେଲିଗ୍ରାମ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଜଏନ୍ କରିପାରିବେ। ଠିକ୍ ଅଛି, thank you.